ଅକ୍ଷୟ ତୃତୀୟାରେ ସୁନା କିଣିବା କେତେ ଶୁଭ, କେତେ ଲାଭ, ଆଲୋଚନା କରୁଛେ ବ୍ରହ୍ମପୁର କୈଳାସ ବେହେରା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମହିଳାଙ୍କ ଭିତରେ ସୁନା କିଣିବାକୁ ନେଇ କେତେ କ୍ରେଜ୍ ରହିଛି?
ଭିଡ଼ ଦେଖିବାକୁ ମିଳିଛି, କାରଣ ଆଜିର ଅକ୍ଷୟ ତୃତୀୟା ଭଳି ଦିନରେ ଯାହାକି ସୁନା କିଣିଲେ ନିଶ୍ଚିତ ଭାବେ ସେମାନଙ୍କ ଘରେ ମଧ୍ୟ ଯାହାକି ଲକ୍ଷ୍ମୀ ଆସିଥାନ୍ତି ଏବଂ ସୁନାର ମାତ୍ରାଧିକ ବଢ଼ିଥାଏ ବୋଲି ବିଶ୍ୱାସ ଅଛି। ଏବଂ ସେଇ ବିଶ୍ୱାସକୁ ଧରି ଏଭଳି ଭାବେ ଭିଡ଼ ରହିଛି ସୁନା ଦୋକାନ ମାନଙ୍କରେ। ବିଭିନ୍ନ ଭେରାଇଟିର ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ସୁନା ମଧ୍ୟ କିଣୁଛନ୍ତି। ଆମେ କିଛି ଆଲୋଚନା କରିବା, କିଛି ଗ୍ରାହକ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ସୁନା କିଣିବାକୁ, କ'ଣ ସୁନା କିଣିଲେ, କେମିତି କ'ଣ ଦେଖିଲେ?
ଆମର ଅରୁନ୍ଧତୀ ଜୁଏଲର ଓଡ଼ିଶାରେ ଆମର 5-6ଟା ବ୍ରାଞ୍ଚ ଅଛି। ମୋର ଝିଅର ବାହାଘରକୁ ଏଇ ଅରୁନ୍ଧତୀ ଡିଲିଂ କରିଥିଲି ବ୍ରହ୍ମପୁରରୁ। ବହୁତ ଆଜି ପ୍ରାୟ 2 ବର୍ଷ ପାଖାପାଖି ହେଇଗଲା।
ଆଜି କ'ଣ କହିବେ, ଆଜିର ଗୋଟେ ଦିନ ଅକ୍ଷୟ ତୃତୀୟାରେ?
ଆମ ଓଡ଼ିଆମାନଙ୍କର ଅକ୍ଷୟ ତୃତୀୟା ବୋଲି ଗୋଟେ ଧାରଣା ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ଅକ୍ଷୟ ତୃତୀୟା ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସେ ଗୋଟେ ଆମ ଓଡ଼ିଆମାନଙ୍କର ବିଶ୍ୱାସ ଅଛି। ଆଜି ସେ ଉଦ୍ଦେଶ୍ୟରେ ମୁଁ ଆସି ସାରଙ୍କଠୁ ଅରୁନ୍ଧତୀ ଜୁଏଲରୁ ଟିକେ ରିଙ୍ଗ ଗୋଟେ କିଣିବାକୁ ଯାଉଛି।
ସମସ୍ତେ ଆସୁଛନ୍ତି, ବିଭିନ୍ନ ସାମଗ୍ରୀ କିଣୁଛନ୍ତି। ଆଉ କିଛି ମହିଳା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଏଭଳି ଏବେ ଅକ୍ଷୟ ତୃତୀୟା ରହୁଛି ଏବଂ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରେ ସୁନା ବଢ଼ିଥାଏ ବୋଲି ବିଶ୍ୱାସ ଅଛି?
ହଁ, ଅକ୍ଷୟ ତୃତୀୟା ତ ସମସ୍ତେ କିଣୁଛନ୍ତି, ଆଉ ସୁନା କିଣିଲେ ଭଲ ହବ ବୋଲି ସୁନା କିଣୁଛୁ।
କ'ଣ କହିବେ, ପୂର୍ବରୁ କିଣୁନଥିଲେ, ଆଜି କିଣୁଛନ୍ତି, ଏମିତି କ'ଣ ଆପଣ କିଛି?
ନାଇଁ, ଆଗଠୁ ଆମ ମା କିଣନ୍ତି ତ ସେଇ ହିସାବରେ ଆମେ କିଣୁଛୁ।
ଆଜି ଆସିଲେ କ'ଣ ଭେରାଇଟି, ଭଲ ଭେରାଇଟି ଅଛି କିଣିଲେ?
ନାଇଁ, ଖାଲି ବିସ୍କେଟ ଗୋଟେ କିଣିଲି।
ଆପଣ କ'ଣ କହିବେ, ଆଜି ଆସିଲେ ସୁନା କିଣିବାକୁ?
ହଁ, ଆଜି ଆସିଲି, ଇୟର ପିଞ୍ଚ କଲି, ଏବେ ଯାଉଛୁ, ରିଟର୍ନ ହଉଛୁ।
ନିହାତି ଭାବେ ଅଛନ୍ତି ଯିଏ ରହିଛନ୍ତି ମ୍ୟାନେଜର। ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଏବେ ଅକ୍ଷୟ ତୃତୀୟା ରହୁଛି, ଅନ୍ୟପଟେ କ'ଣ ରହିବେ, ଲୋକମାନଙ୍କ ପାଇଁ କେମିତି କ'ଣ ଭେରାଇଟି ଅଛି?
ନମସ୍କାର। ପ୍ରଥମେ ତ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମଗ୍ର ବ୍ରହ୍ମପୁରବାସୀ ଏବଂ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ ମୋର ଅରୁନ୍ଧତୀ ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଅକ୍ଷୟ ତୃତୀୟା, ଅରୁନ୍ଧତୀ ଜୁଏଲର ସର୍ବଶ୍ରେଷ୍ଠ ବ୍ରାଣ୍ଡ ଆଉ ସର୍ବଶ୍ରେଷ୍ଠ ଅଫର୍ ନେଇକି ଆମେ ଆସିଛୁ କଷ୍ଟମର ପାଇଁ। ଆମେ HUID ଗହଣା ଉପରେ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରା ଦେଉଛୁ। ପ୍ଲସ୍ ଆମର HUID ଗହଣା ଉପରେ 3000 ଟଙ୍କା ପର୍ଯ୍ୟନ୍ତ ରିହାତି ରହୁଛି। ହୀରା ମୂଲ୍ୟ ଉପରେ 21% ଫ୍ଲାଟ୍ ଆମେ ଡିସକାଉଣ୍ଟ ଦେଉଛୁ। VIP trolley bag ଦେଉଛୁ। ବିଭିନ୍ନ ପ୍ରକାର ଅଫର୍ ଅଛି ଆପଣ।
ବିଭିନ୍ନ ପ୍ରକାର ଅଫର ଅଛନ୍ତି। ଆଉ କିଛି ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଆଜି ଗୋଟେ ବିଶ୍ୱାସ ରହିଛି ଯେ ମହିଳାମାନେ ଆସିକି ସୁନା କିଣିଲେ ଗୋଟେ ବିଶ୍ୱାସ ରହିଛି। କ'ଣ ବିଶ୍ୱାସ ରହିଛି, କ'ଣ କିଣିଲେ ଆଜି?
ଆଜି ମୁଁ ମଙ୍ଗଳସୂତ୍ର କିଣିଲି। ଅରୁନ୍ଧତୀଟା ଭଲ ବୋଲି ଏଠିକୁ ଆସିକି କିଣୁଛୁ ଆମେ।
କ'ଣ କ'ଣ ସୁନା କିଣିଲେ ମ୍ୟାଡ଼ାମ, କ'ଣ ବିଶ୍ୱାସ?
ମଙ୍ଗଳସୂତ୍ର।
ଆଜି ଅକ୍ଷୟ ତୃତୀୟାରେ କିଣିଲେ କ'ଣ ହୁଏ, କ'ଣ ବିଶ୍ୱାସ?
ଶୁଭ ବୋଲି, ଲକ୍ଷ୍ମୀ ଆସନ୍ତି ବୋଲି କିଣନ୍ତି ଆଉ।
କ'ଣ କହିବେ, ନୂଆ ସୁନା ଯାହା କିଛି ହେଲେ କିଣୁଛନ୍ତି ନା କ'ଣ?
ହଁ, ଆମେ ଅରୁନ୍ଧତୀରେ ସବୁବେଳେ କିଣୁଛୁ।
ନା, କିଛି ଆଜି ଦିନରେ କିଛି କିଛି ମିଶେଇବାର ଅଛି ସୁନା ନା ସେମିତି କ'ଣ ସେମିତି? ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ଗ୍ରାହକ ମଧ୍ୟ ଥିଲେ ଏବଂ ଯେହେତୁ ସକାଳ ସମୟରୁ ଆରମ୍ଭ କରି ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବେ ଚାଲୁ ରହିବ। ଆଉ କିଛି ଗ୍ରାହକ ଅଛନ୍ତି, ପଚାରିବେ। ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଆସିଥିଲେ ଗୋଟେ ସୁନାକୁ ନେଇ ଗୋଟେ ବିଶ୍ୱାସ ରହିଛି, ଆଜି ଦିନରେ ସୁନା କିଣିଲେ ଗୋଟେ ମହାଲକ୍ଷ୍ମୀ ଆସନ୍ତି ଘରକୁ ବୋଲି?
ଆଜି ଅକ୍ଷୟ ତୃତୀୟା। ଆମର ଓଡ଼ିଆ ଜାତିର ପରମ୍ପରା ଅଛି କି ଯାହାହେଲେ ଅକ୍ଷୟ ତୃତୀୟା ଦିନ କୌଣସି ଗୋଟେ ସୁନା ଜିନିଷ କିଣିକି ଯଦି ଘରକୁ ଆଣିବେ, ତାହେଲେ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆଜି ଆମେ ସେଇ ଉପଲକ୍ଷେ ଆସିଛୁ ଆଜି ଅରୁନ୍ଧତୀ ଜୁଏଲର୍ସକୁ କିଛି ଗୋଟେ ସୁନା କିଣିବା ପାଇଁ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯଦି କହିବା ଭେରାଇଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ମହିଳାମାନେ ମଧ୍ୟ ଆସୁଛନ୍ତି ସକାଳ ସମୟରୁ, ଯାହାକି ଏ ଯେଉଁ ସୁନା ଦୋକାନ, ବ୍ରହ୍ମପୁର ସହରର ବିଭିନ୍ନ ସୁନା ଦୋକାନ ରହିଛି, ସେଇ ସୁନା ଦୋକାନରେ ମଧ୍ୟ ଭିଡ଼ ରହିଛି ଏବଂ ଯେଉଁ ରହିଛନ୍ତି ଗ୍ରାହକମାନେ ସେମାନେ ମଧ୍ୟ ଆସୁଛନ୍ତି ଏବଂ ଗ୍ରାହକଙ୍କ ଭିଡ଼କୁ ଦୃଷ୍ଟି ରଖି ଯେଉଁ ସୋରୁମ୍ ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅଫର ମଧ୍ୟ ଦେଉଛନ୍ତି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସୁନା ଗୋଟେ ଆସେଟ୍ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସ୍କିମ୍ ଅଛି, ବ୍ୟାଙ୍କ ତରଫରୁ ମଧ୍ୟ ଆମେ ଦେଖୁଛେ, ତା ସହିତ ସବୁ ଜୁଏଲାରିଜ ମଧ୍ୟ ଅନେକ ଗୁଡ଼ିଏ ସ୍କିମ୍ ଦେଉଛନ୍ତି। ତା ସୁନା ବ୍ୟତୀତ ଆମେ ଦେଖୁଛେ ବର୍ତ୍ତମାନ ସମୟରେ କ'ଣ ଇନଭେଷ୍ଟମେଣ୍ଟ କରିବାର ଗୋଟେ ରହୁଛି?
ଦେଖନ୍ତୁ, ଯୋଉଟା ଲୋକ ଯୋଉ ସୁନା ଗହଣା ଦୋକାନରୁ ସୁନା କିଣୁଛନ୍ତି, ତାର ଗୋଟିଏ ଆବେଗିକ ବା ଗୋଟେ ଇମୋସନାଲ କଲ୍ ରହୁଛି, ଯୋଉଟା କି ମହିଳାମାନେ ସୁନାଟା ଗହଣା ଦୋକାନରୁ ସୁନା ଗହଣାଟା କିଣିଲେ ସେମାନେ ତାକୁ ପିନ୍ଧି ପାରୁଛନ୍ତି ଏବଂ ତାକୁ ଗୋଟେ ନିବେଶ ବୋଲି ଭାବୁଛନ୍ତି। ଯୋଉଥିପାଇଁ ଭାରତୀୟମାନେ ବହୁତ ଅଧିକା ସୁନା ଇମ୍ପୋର୍ଟ କରିଥାନ୍ତି। ସରକାର ସୁନା ଇମ୍ପୋର୍ଟକୁ ନିରୁତ୍ସାହିତ କରିବା ପାଇଁ ତା ଉପରେ 18% ଇମ୍ପୋର୍ଟ ଡ୍ୟୁଟି ବସେଇଛନ୍ତି, 3% GST ମଧ୍ୟ ବସିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ସୁନା କିଣିବା ପାଇଁ ଆଗ୍ରହ କମୁନାହିଁ, ସୁନାରେ ନିବେଶ କରିବା ପାଇଁ, ଗହଣାରେ।
ତା ବ୍ୟତୀତ ଗହଣାରେ ନିବେଶକୁ ନିରୁତ୍ସାହିତ କରିବା ପାଇଁ ସରକାର କେତେ ଗୁଡ଼ିଏ ସ୍କିମ୍ 2015 ମସିହା ପରେ ଘୋଷଣା କରିଛନ୍ତି। ତା ଆଗରୁ ଗୋଟେ 1999, 1999 ମସିହାରେ ଗୋଟେ ଗୋଲ୍ଡ ଡିପୋଜିଟ୍ ସ୍କିମ୍ ସରକାର କାଢିଥିଲେ, ସେଇଠି ସେମିତି ସଫଳ ହେଲାନି। ତାପରେ 2015 ମସିହାରେ ଗୋଟେ ଗୋଲ୍ଡ ମନିଟାଇଜେସନ ସ୍କିମ୍ କଲେ, ଯୋଉଥିରେ କି ଆପଣଙ୍କ ପାଖରେ ଯାହା ଗହଣା ଥିବ ତାକୁ ଆପଣ ବ୍ୟାଙ୍କରେ ଜମା କରିଦେବେ, ଆପଣ ତା ଉପରେ ସୁଧ ବି ପାଇବେ ଏବଂ 8 ବର୍ଷ ପରେ ଯୋଉ ରେଟରେ ସୁନା ଥିବ ସେତିକି ଗ୍ରାମ ସୁନା ମଧ୍ୟ ପାଇପାରିବେ, ଯୋଉଟା କିନ୍ତୁ ସେଇଭଳି ସଫଳ ହେଲାନି। ମାନେ ଯଦିଓ ଏଷ୍ଟିମେଟ କରାଯାଉଛି ଯେ ଭାରତରେ ପାଖାପାଖି 20,000 ଟନ ଗୋଲ୍ଡ ଗଚ୍ଛିତ ହେଇକି ରହିଛି, ଇଣ୍ଡିଆନ୍ସ ରଖିଛନ୍ତି, ପାଖାପାଖି 25 ଟନ ମାତ୍ର ସେ ଗୋଲ୍ଡ ଡିପୋଜିଟ ସ୍କିମରେ ସରକାର ପାଇପାରିଲେ। ମାନେ ଗହଣାରେ ଇନଭେଷ୍ଟମେଣ୍ଟ କରିବାକୁ ଥିବା ଦୁର୍ବଳତା ଏବେ ମଧ୍ୟ ସ୍ପଷ୍ଟ, ଯୋଉଥିପାଇଁ ଆମେ ଆଜି ଅକ୍ଷୟ ତୃତୀୟାରେ ଗହଣା ଦୋକାନରେ ଭିଡ ଦେଖୁଛେ ଏବଂ ଆଜି ଯୋଉ ମା ଲକ୍ଷ୍ମୀ ଆସିଥାନ୍ତି ବୋଲି ଯୋଉ ବିଶ୍ୱାସ କରାଯାଏ, ସେଇଟା ମଧ୍ୟ ଗୋଟେ ବଳବତ୍ତର ରହିଛି। ଆଉ ଗୋଟିଏ ରହିଛି ପେପର ଗୋଲ୍ଡ, ଯୋଉଟା ସୋଭରେନ ଗୋଲ୍ଡ ବଣ୍ଡ ସ୍କିମ୍ ଗୋଟେ ଅଛି, ଯୋଉଥିରେ ଆପଣ କାଗଜ ମାନେ ପେପରରେ ଆପଣ ଗୋଲ୍ଡ କିଣିବେ ଏବଂ ତାକୁ 8 ବର୍ଷ ବା 5 ବର୍ଷ ପରେ ମଧ୍ୟ ଆପଣ ତା ଦେହରୁ ଏକ୍ଜିଟ୍ କରିପାରିବେ। 8 ବର୍ଷ ପରେ ଆପଣ ଏବେ ଧରନ୍ତୁ 10 ବର୍ଷ ତଳେ ସପୋଜ 2000 କେତେ ଟଙ୍କା ଥିଲା 10 ଗ୍ରାମ ପ୍ରତି, ମାନେ ସରି, 1 ଗ୍ରାମ ପ୍ରତି, ଯୋଉଟା କି ଏବେ 6000 କେତେ ହେଇଗଲାଣି, 2-3 ଗୁଣ ମଧ୍ୟ ବଢିଯାଇଛି, ଯାହା ଉପରେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ବି ଦଉଛି ଏବଂ କେବଳ ଆପଣ ତାକୁ ପେପର ଫର୍ମ ହୋଲ୍ଡ କରୁଛନ୍ତି, ମାନେ ଗହଣା କରିକି ତାକୁ ଘରେ କେହି ପିନ୍ଧି ପାରିବେନି। ଆପଣ ଯେତେବେଳେ ତାକୁ କନଭର୍ଟ ହେଇଯିବ, ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟଟା ମ୍ୟାଚୁରିଟି କରିଯିବ, ସେତେବେଳେ ଆପଣ ସୁନା କିଣିପାରିବେ। ସେଇଟା ମଧ୍ୟ ସେଭଳି ଭାବରେ ବହୁତ ଅଧିକା ସଫଳ ହେଇନି।
ତ ଅର୍ଥାତ୍ କହିପାରିବା କି ଏଥିରେ ରିସ୍କ ବି ରହୁଛି ଗୋଟେ?
ନାଇଁ, ଏଥିରେ କିଛି ରିସ୍କ ରହୁନି, କାରଣ ଏଥିରେ ଇମ୍ପ୍ୟୁରିଟିର ରିସ୍କ ନାହିଁ। ମାନେ ଆପଣ ଗହଣାଟା 24 କରାଟଟା ମାନେ 20 କରାଟ ହେଇଯାଇଥିବ ବୋଲି କିଛି ରିସ୍କ ନାହିଁ, ମାନେ କୌଣସି ରିସ୍କ ନାହିଁ। ପ୍ରାଇସ୍ କାଳେ ଫଲ୍ କରିବ, ସେଇ ରିସ୍କଟା ତ ରହୁଛି, କିନ୍ତୁ ଆପଣଙ୍କର ଇମ୍ପ୍ୟୁରିଟି ରିସ୍କ ବା ଚୋରି ହେଇଯିବାର ରିସ୍କ ଏଗୁଡା ତ ଜମା ନାହିଁ। କିନ୍ତୁ ଆଉ ଗୋଟିଏ ବଡ ସମସ୍ୟା କଣ ନା ଆମ ମହିଳାମାନେ ସେ ଠିକ ପିନ୍ଧି ପାରିବେନି, କାରଣ ସେଟା କାଗଜ ବା ଗୋଟେ ଡିପୋଜିଟ ଫର୍ମରେ ରହୁଛି। କେବଳ ଗହଣା ଦୋକାନରୁ କିଣା ଯାଉଥିବା ଗହଣାଟା ମହିଳାମାନେ ଯେହେତୁ ପିନ୍ଧି ପାରନ୍ତି, ତେଣୁ ତା ପ୍ରତି ଗୋଟେ ବହୁତ ବଡ ଆକର୍ଷଣ ରହିଥାଏ।
ଆଜ୍ଞା, ସେ ଆକର୍ଷଣ ହିଁ ଟାଣି ନେଉଛି ସମସ୍ତ ଭାରତୀୟଙ୍କୁ। ବିଶେଷ କରି ମୁଁ ଫେରିବି ଆପଣଙ୍କ ପାଖକୁ। ଶାଶ୍ୱତୀ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏଇ ସୁନା ନିବେଶ କଥା ଆମେ କହୁଛେ, ସୁନା କିଣିବା କଥା କହୁଛେ, ଆଜିର ଦିନରେ କେଉଁ ରାଶି ପାଇଁ ଅବା କେଉଁମାନଙ୍କ ପାଇଁ ସୁନା କିଣିବା ଶୁଭ ଲାଭ, ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର ପାଠ କ'ଣ କହୁଛି?
ଦେଖନ୍ତୁ ମ୍ୟାଡାମ, ଆପଣ ଯୋଉ ପଚାରିଲେ କେଉଁ ରାଶି ପାଇଁ ଲାଭ ଶୁଭ, ମୋ ମତରେ ଆପଣଙ୍କର ସବୁ ରାଶି ବ୍ୟକ୍ତିବିଶେଷ ମାନେ ନିଶ୍ଚିନ୍ତ ଭାବରେ ସୁନା ଆପଣଙ୍କର କିଣିପାରିବେ। ସବୁ ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ସାମର୍ଥ୍ୟ ଅନୁଯାୟୀ ଛୋଟ ହଉ ବଡ ହଉ କି ସୁନା ନ କିଣିଲେ ମଧ୍ୟ ରୂପା ଆପଣଙ୍କର କିଣିପାରିବେ। ତେବେ ଆଉ ଗୋଟେ ବହୁତ ଭଲ କଥା ହେଲା, ଆପଣଙ୍କର ତୃତୀୟା ତିଥି ତ ଆଜିଠୁ ଆରମ୍ଭ, ଆଜି ଭୋରରୁ ସିନା ଆପଣଙ୍କର ସୂର୍ଯ୍ୟୋଦୟ ସମୟରୁ ତୃତୀୟା ତିଥି ଅଛି, କିନ୍ତୁ ତୃତୀୟା ତିଥି ଆକ୍ଚୁଆଲି କାଲିଠୁ ମଧ୍ୟ ଆରମ୍ଭ ହେଇଛି, ଯୋଉଟା କି ଆପଣଙ୍କର ବୃହସ୍ପତି ଚଳନ ମଧ୍ୟ ହେଇଛି। ଏଇ ଅକ୍ଷି ତୃତୀୟାଟାକୁ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ମନାଯାଉଛି, ଏଥିପାଇଁ ଯେ ତୃତୀୟା ତିଥି ଦିନ ହିଁ, ତୃତୀୟା ବେଳକୁ ହିଁ ଆପଣଙ୍କର ବୃହସ୍ପତି ଚଳନ ଆରମ୍ଭ ହେଇଛି, ଯୋଉଟା କି ଆପଣଙ୍କର ବୃହସ୍ପତି ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋଲିକିରି ମଧ୍ୟ କୁହାଯାଏ। ସେଥିପାଇଁ ଆପଣଙ୍କର ବୃହସ୍ପତିଙ୍କର ଯେହେତୁ ଚଳନ ଆରମ୍ଭ ହେଇଛି ଏବଂ ଲକ୍ଷ୍ମୀ ବୃହସ୍ପତି ରବିଯୁକ୍ତ ମଧ୍ୟ ଯେହେତୁ ରହିଛନ୍ତି, ଆପଣଙ୍କର ଲକ୍ଷ୍ମୀଯୁକ୍ତ ଆପଣଙ୍କର ଏଇ ବର୍ଷଟା ଯାକ ରହୁଛି ଅକ୍ଷି ତୃତୀୟା ଠାରୁ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷ ମାନଙ୍କ କଥା ଯଦି ପଚାରୁଛନ୍ତି, ମେନଲି ଆପଣଙ୍କର ବୃହସ୍ପତି ଚଳନରେ ଯୋଉ ରାଶି ଗୁଡାକ ଶୁଭ ଫଳ ଆପଣଙ୍କର ଦଉଛି, ଯଥା ଆପଣଙ୍କର ମିଥୁନ ରାଶି ଗୋଟେ ହଉ କିମ୍ବା ଆପଣଙ୍କର ଧନୁ ରାଶି ହଉ, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର, ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର, ଏମାନଙ୍କର ପ୍ରାୟତଃ ସୁନା ଆଦି ଆପଣଙ୍କର କିଣିକି ଗଚ୍ଛିତ କରିକି ରଖୁଛନ୍ତି, ତାଙ୍କ ପାଇଁ ଆହୁରି ମଧ୍ୟ ଏଇଟା ଡେଭଲପ ଆପଣଙ୍କର ହେଇପାରିବ। କାହିଁକିନା ଯୋଉ ବୃହସ୍ପତି ଯୋଉ ରାଶିରେ ଆପଣଙ୍କର ଶୁଭ ଚଳନ ହୋଇଥାଏ, ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ, ଏଇ ପାଞ୍ଚଟା ରାଶିରେ ଯେହେତୁ ବହୁତ ଶୁଭ ଫଳ ନେଇକି ଆସୁଛି, ସେଥିପାଇଁ ଏଇ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିନ୍ତ ଭାବରେ ସୁନା କିଣନ୍ତୁ, ତାହା ଆପଣଙ୍କର ବହୁ ଗୁଣରେ ଲାଭଦାୟକ ମଧ୍ୟ ରହିପାରିବ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ରାଉରକେଲାକୁ ଯିବା, ସେଠାରେ ସୁନା କିଣିବାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
ସୁନା ରୂପା ନହେଲେ କିଛି ବାସନା କିଣିଲେ ଲାଭ ହଉଛି, ଧନ ପ୍ରାପ୍ତି ହଉଛି, ମା ଲକ୍ଷ୍ମୀର ଦୟା ରହୁଛି। ଗୋଟେ ଅଛି ଅକ୍ଷୟ ତୃତୀୟା, ଗୋଟେ ଅଛି ଆମର ଧନତେରସ ଯେ ଦିୱାଲି ସମୟରେ ରହୁଛି। ଦେଖନ୍ତୁ, ରେଟ୍ ଏବେ ବି ବଢି ଯାଇଛି, ବହୁତ ବଢି ଯାଇଛି, 60,000 ପାର ଅଛି 24 କ୍ୟାରେଟ ସୁନାରେ। ତାପରେ ବି କଷ୍ଟମର ଅଛନ୍ତି, କଷ୍ଟମର ନଉଛନ୍ତି, କାହାର ବାହାଘର ପାଇଁ, କାହାର ଝିଅ ବାହାଘର ଅଛି, କାହାର ପୁଅ ଗିଫ୍ଟ ପାଇଁ, କାହାର ଭାଇର ବାହାଘର ଅଛି, ତାକୁ ଗିଫ୍ଟ କରିବେ। ତ ବେପାର ଭଲ ଅଛି, ବେପାର ଚାଲୁଛି, ଏମିତି କିଛି ନାହିଁ, ରେଟ୍ ରେ ଇଫେକ୍ଟ କିଛି ହେଇନି।
ନିଶ୍ଚିତ ଭାବରେ, ଏବଂ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ସମସ୍ତେ ସୁନା ପ୍ରତି ଆକର୍ଷିତ ହୋଇଥାନ୍ତି, ବିଶେଷ କରି ମହିଳାମାନେ, ଏବଂ ସେଇଥିପାଇଁ ତ ଆମେ ଦେଖୁଛେ ବ୍ୟାପକ ମାତ୍ରାରେ ଭିଡ଼ ରହିଛି ଜୁଏଲାରୀ ଶୋରୁମରେ ସବୁ। ଦୁବେନ୍ଦୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସୁନାକୁ ଗହଣା ଭାବେ ତ ଆଭୂଷଣ ଭାବେ ତ ମହିଳାମାନେ ପରିଧାନ କରନ୍ତି, କିନ୍ତୁ ସେଇଟା ଗୋଟେ ନିଜର ଆସେଟ୍ ବୋଲି ମହିଳାମାନେ ଭାବିଥାନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା?
ସୁନାରେ ବେଶୀ ତାଙ୍କର ଗୋଟେ ମନ ଥାଏ ଏବଂ କିଭଳି ଭିନ୍ନ ଭିନ୍ନ ପ୍ରକାରର ସୁନା ସେମାନେ ବା ଅଳଙ୍କାର କିଣିବେ ବା ସେମାନେ ଅଳଙ୍କାର ପିନ୍ଧିବେ, ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଥାଏ। ତେଣୁ ଆଉ ଏଇ ଅକ୍ଷୟ ତୃତୀୟା ଏଇ ଆଉ ଧନତେରସ, ଏଇ ଯେଉଁ ଦୁଇଟି ପର୍ବ ରହିଛି ଏବଂ ଏଇ ପର୍ବ ଭିତରେ ସେମାନେ କିଣାକିଣିକି ବେଶୀ ଫୋକସ୍ କରିଥାନ୍ତି ଏବଂ ସମସ୍ତେ ଏଇ ଦିନଟିକୁ ଶୁଭ ଯେହେତୁ ମାନିଥାନ୍ତି, ତେଣୁ ଏଇ ଦିନରେ ବେଶୀ କିଣାକିଣି ସେମାନେ କରିଥାନ୍ତି ଏବଂ ଘରକୁ ନେଇଥାନ୍ତି ଏବଂ ଯାହା ତାଙ୍କର ବିଶ୍ୱାସ ରହିଛି, ଯାହା ଆମର ପରମ୍ପରା ରହିଛି, ସେଇ ଅନୁସାରେ ହିଁ ସେମାନେ ସୁନା କିଣିକି ତାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ଯଦି ଅକ୍ଷୟ ତୃତୀୟା କଥା କହିବା, ଆଜି ଦିନର ଯେଉଁ ଖାସ୍ କରିକି ଅଛି, ଯେମିତିକି କିଛି ସମୟ ତଳେ ଆମେ ଯେଉଁ ଗ୍ରାହକମାନଙ୍କ ସହିତ କଥା ହେଉଥିଲୁ ବା ଯାହା ଆମର ରହିଛି, ଅକ୍ଷୟ ଅର୍ଥାତ୍ କ୍ଷୟ ହୁଏ ନାହିଁ। ତେଣୁ ଆଜି ଯାହା କାମ କରାଯାଏ ଏବଂ ଆଜି ଯାହା ଜିନିଷ କିଣାଯାଏ ତାର କୌଣସି କ୍ଷୟ ହୋଇନଥାଏ ବା ବରଂ ତାର ବୃଦ୍ଧି ହୋଇଥାଏ ଏବଂ ତାର ଶ୍ରୀ ବୃଦ୍ଧି ହୋଇଥାଏ। ଏବଂ ଆଜି ଯେହେତୁ ଅକ୍ଷୟ ତୃତୀୟା ଏବଂ ମହାଲକ୍ଷ୍ମୀ ଅର୍ଥାତ୍ ସୁନାକୁ ମହାଲକ୍ଷ୍ମୀ ବୋଲି ବିବେଚନା କରାଯାଏ ଏବଂ ସେ ମହାଲକ୍ଷ୍ମୀ ଯେତେବେଳେ ଘରକୁ ନେଇଥାନ୍ତି ତାର କୌଣସି କ୍ଷୟ ହୋଇନଥାଏ, ସିଏ ମଧ୍ୟ ବଢ଼ିଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ଗ୍ରାହକମାନେ ସକାଳୁ ଆସିଛନ୍ତି, ବିଶେଷ କରି ମହିଳାମାନେ। ଆପଣ ଦେଖନ୍ତୁ ଯେତେ ଗ୍ରାହକ ଆସିଛନ୍ତି ତାଙ୍କ ଭିତରୁ ସର୍ବାଧିକ ହେଉଛନ୍ତି ମହିଳାମାନେ ଏବଂ ସେମାନଙ୍କର ସୁନା ପ୍ରତି ଗୋଟେ ଅଲଗା ପ୍ରକାର ଆକର୍ଷଣ ଥାଏ। ସେ ହାତର ଚୁଡ଼ି କଥା କୁହନ୍ତୁ ଏବଂ ନେକଲେସ୍ କଥା କୁହନ୍ତୁ ବା ଯେକୌଣସି ପ୍ରକାର ପେଣ୍ଡେଣ୍ଟ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ମହିଳାମାନଙ୍କର ଗୋଟେ ବିଶେଷ ଆକର୍ଷଣ ଥାଏ ସୁନା ପ୍ରତି। ତେଣୁ ସମସ୍ତେ ଆଜି ଯେହେତୁ ଅକ୍ଷୟ ତୃତୀୟା ଏବଂ ୟାକୁ ହାତ ଛଡ଼ା କେହି କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଯଦି 100 ଜଣ ଗ୍ରାହକ ଅଛନ୍ତି ଦୋକାନରେ, ତା ଭିତରେ ପାଖାପାଖି 80 ଜଣ ଅଛନ୍ତି ମହିଳା। ତେଣୁ ସମସ୍ତେ ଆଜି ସୁନା କିଣିବା ପାଇଁ ପୁରା ଆସିଛନ୍ତି ଏବଂ ଯେକୌଣସି ଭିନ୍ନ ଭିନ୍ନ ଭେରାଇଟି।
ତ ମହିଳାମାନଙ୍କର ସେଇ ତ କହୁଛେ ବିଶେଷ ଭାବେ ଆକର୍ଷଣ ଥାଏ ସୁନା ପ୍ରତି, ଏବଂ ଯାହା ଚିତ୍ତରଞ୍ଜନ ବେହେରା ସାର୍ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଆସେଟ୍ କଥା କହୁଛେ, ଆମେ ଦେଖୁଛେ ଅନେକ ଗୁଡ଼ିଏ ସ୍କିମ୍ ତ ଆସୁଛି ସୁନା ପାଇଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ସୁନା ଗୋଟେ ଇନଭେଷ୍ଟମେଣ୍ଟ ହେଇପାରେ, କିନ୍ତୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଇନଭେଷ୍ଟ ଆଗାମୀ ଦିନରେ ମଧ୍ୟ ଅନେକ ରୂପରେ କାମରେ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ବି କୁହାଯାଉଛି ବିଶ୍ୱ ବଜାର ସ୍ଥିରତା ବା ଅସ୍ଥିରତାକୁ ଦେଖି ସୁନା ହୁଏତ ଆମେ ନିବେଶ କରିବା କଥା ନୁହେଁ, କାହିଁକି?
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ପ୍ରଥମେ ଆପଣ ଯେତେବେଳେ ମତେ ପଚାରୁଥିଲେ, ସୁନାର ପ୍ରାଇସଟା ସବୁବେଳେ ବଢିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମାନେ ଆମେ ଯଦି ଦେଖିବା ବିଗତ 60-70 ବର୍ଷ ବା 200 ବର୍ଷର ଇତିହାସ ଦେଖିବା, ସୁନାର ରେଟ୍ ନିଶ୍ଚିତ ଭାବରେ ବଢିଛି ଏବଂ ସବୁ ଜିନିଷର ଦର ବି ବଢିଛି। ଲୋକଙ୍କର ଆୟ ବଢିଛି, ଲୋକଙ୍କର ପ୍ରବୃତ୍ତି ବଢିଛି, ସଉକି କରିବାର ମନୋବୃତ୍ତି ବଢିଛି ଏବଂ ଗହଣା ସେଇଥିପାଇଁ ଗହଣାର ଡିମାଣ୍ଡ ମଧ୍ୟ ବଢିଛି। ସୁନାର ରେଟ୍ ସେଇଥିପାଇଁ ବଢିଛି, କାରଣ ସୁନା ଉତ୍ପାଦନ ସେଇ ଅନୁସାରେ ବଢୁନାହିଁ। ଡିମାଣ୍ଡ ସପ୍ଲାଇର ଯୋଉ ଗ୍ୟାପ୍ ରହିଛି ସେଥିପାଇଁ ସୁନାର ପ୍ରାଇସଟା ବଢି ବଢି ଚାଲିଛି। ଏବଂ ଯୋଉଟା ନିବେଶ କଥା ଯଦି ଆମେ କହିବା, ତାହେଲେ ଯଦି ଆମେ ଗହଣାରେ କିଣୁଛେ, ତାହେଲେ ଆମେ ଯୋଉ ସୁନା ସହ ଗୋଟେ ମେକିଂ ଚାର୍ଜ ଦଉଛନ୍ତି, ସେଇଠି ପୁଣି ଗହଣାଟିକୁ ଯେତେବେଳେ ବଦଳଉଛନ୍ତି ସେତେବେଳେ ସେଇ ଟଙ୍କାଟି ଆମର ନଷ୍ଟ ହେଇଯାଉଛି, ମାନେ ସେଇ ଟଙ୍କାଟି ଆମର ରିକଭର ହେଇପାରୁନାହିଁ। କିନ୍ତୁ ପିଓରଲି ଯଦି ଆମେ କେବଳ ନିବେଶ ଦୃଷ୍ଟିରୁ ଦେଖିବା, ତାହେଲେ ଯୋଉଟା ଆମର ସୋଭରେନ ଗୋଲ୍ଡ ବଣ୍ଡ ସ୍କିମ୍ ବା ଯୋଉଟା ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ, ଯୋଉଟା ଷ୍ଟକ୍ ଏକ୍ସଚେଞ୍ଜରେ ମାନେ ଆପଣ ସୁନା ଫିଜିକାଲି ନଉନାହାନ୍ତି, କେବଳ ସାଙ୍କେତିକ ଭାବରେ ଆପଣ ଗୋଲ୍ଡଟା ନଉଛନ୍ତି।
ଆଚ୍ଛା, ଏ ସ୍କିମ୍ ଗୁଡ଼ିକ ଶ୍ରୀଯୁକ୍ତ ବେହେରା କେତେ ଦୂର ଭରସା ଯୋଗ୍ୟ ବର୍ତ୍ତମାନ ସମୟରେ ଯଦି ଆଡଭାଇସ୍ ଦେବେ?
ଶତକଡ଼ା 100 ଭାଗ ଭରସା ଯୋଗ୍ୟ। ତାର କାରଣ ଏଗୁଡିକ ସରକାରୀ ନିୟନ୍ତ୍ରିତ ଏବଂ ଆପଣ ଆଦୌ ଫିଜିକାଲି ଗୋଲ୍ଡଟା ଆପଣ ଧରୁନାହାନ୍ତି, ଆପଣ କେବଳ ନିବେଶ କରୁଛନ୍ତି। ଯେତେବେଳେ ଆପଣଙ୍କର ଦରକାର ପଡିବ, ମାନେ ଭବିଷ୍ୟତରେ ଆବଶ୍ୟକତାକୁ ରଖି ଆଜିଠୁ ଗହଣା ମାନେ ଜୁଏଲାରୀ ସପରୁ ଜୁଏଲାରୀ କିଣିବା ଦରକାର ନାହିଁ, କାରଣ ଆପଣ ତାପରେ ମେକିଂ ଚାର୍ଜ ଅଧିକ ଦଉଛନ୍ତି। ଯେତେବେଳେ ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଜଣେ ଝିଅ ବାହାଘର ପାଇଁ କିଣିବେ, ତାହେଲେ ଧରନ୍ତୁ 10 ବର୍ଷ ପରେ ଯଦି ଦରକାର, ତାହେଲେ ସୋଭରେନ ଗୋଲ୍ଡ ବଣ୍ଡ ସ୍କିମରେ ଇନଭେଷ୍ଟମେଣ୍ଟ କରିବାଟା ବେଟର। କାରଣ ସେତେବେଳେ ସେ ଯେତିକି ଗ୍ରାମ ଏବେର ପ୍ରାଇସରେ କିଣିଥିବେ, ସେତେବେଳେ ଯୋଉ ପ୍ରାଇସ୍ ଥିବ ସେଇ ପ୍ରାଇସ୍ ହିସାବରେ ତାଙ୍କୁ ଟଙ୍କା ମିଳିବ ଏବଂ ସେତେବେଳେ ଯାଇ ସେ ଗହଣା।
ତ ଗୋଲ୍ଡ ବଣ୍ଡ କିଣିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି, ଠିକ ଅଛି। ଶାଶ୍ୱତୀ ମ୍ୟାଡାମ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ କେବଳ ସୁନାକୁ ବର୍ତ୍ତମାନ କହିବା ଆଜିର ଦିନରେ ଅକ୍ଷୟ ତୃତୀୟାରେ ସୁନା ଶୁଭ ଲାଭ ନା ଆଉ କିଛି ମଧ୍ୟ ଦର୍ଶକଙ୍କୁ ଆଡଭାଇସ୍ ଦେଇପାରିବେ?
ନିଶ୍ଚିତ ଭାବରେ ମ୍ୟାଡାମ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯୋଉମାନଙ୍କ ପାଖରେ ଟିକେ ଅସୁବିଧା ରହୁଛି, ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି, ଯୋଉ ସୁନା କିଣି ପାରୁନାହାନ୍ତି, ସେମିତି ସେମାନେ ମଧ୍ୟ ମନ ଦୁଃଖ କରିବାର କିଛି ନାହିଁ। ଆପଣ ଯଦି ସୁନା ନ କିଣି ପାରୁଛନ୍ତି, ଯଦି ରୂପା ମଧ୍ୟ ନ କିଣି ପାରୁଛନ୍ତି, ତେବେ ଘରେ ଆପଣଙ୍କର କିଛି ମାନେ ଧାନ, ଆପଣଙ୍କର ଆଗରୁ ଯୋଉଟା ଧାନ ଆମେ ତ ଘରେ ଘରେ ଚାଷ ହଉଥିଲା, ଧାନକୁ ଆମେ ସମ୍ବଳ ଭାବରେ ରଖୁଥିଲୁ, ତାକୁ ଆମେ ଗୋଲ୍ଡ ଭାବରେ ବ୍ୟବହାର କରୁଥିଲୁ। ଦରକାର ବେଳକୁ ଧାନ ବଦଳେଇକି ଆପଣ ଅଲଗା ଜିନିଷ ମଧ୍ୟ ଆଣୁଥିଲୁ।
କିଛି ଧାନ ହଉ, ଧାନ ନ ମିଳିଲେ ଚାଉଳ ହଉ କିମ୍ବା ଗୋଟା ଧନିଆ ହଉ ଏବଂ ଲୁଣ କିଛି, କାହିଁକି ନା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ହେଉଛି ଲୁଣ। ତେଣୁ ଆପଣଙ୍କର ଲୁଣ ମଧ୍ୟ ଆପଣ କିଛି ନହେଲେ ଲୁଣ, ଧନିଆ ଏବଂ ଚାଉଳ କିମ୍ବା ଧାନ ଆଉ କିଛି ଗହମ, ଏତିକି ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଘରକୁ ଆଣନ୍ତୁ। ଆଉ ଗୋଟେ କଥା ହଉଛି ଝାଡୁ। ଏତିକି ଜିନିଷ ଆପଣ ଯଦି ଘରକୁ ଆଣୁଛନ୍ତି, ତା ମଧ୍ୟରୁ ଯେକୌଣସି ଜିନିଷ ମଧ୍ୟ ଘରକୁ ଆଣୁଛନ୍ତି, ମା ଲକ୍ଷ୍ମୀଙ୍କର ପରିପୂର୍ଣ୍ଣତା ଆପଣଙ୍କ ଘର ଉପରେ ରହିବ। ତା ଛଡା ମା ଲକ୍ଷ୍ମୀ, ମୁଁ କହୁନି ଯେ ଖାଲି ସୁନାରେ ବସବାସ କରୁଛନ୍ତି, ମା ଲକ୍ଷ୍ମୀ ଆମ ମନ ଭିତରେ ବସବାସ କରନ୍ତି। ତେଣୁ ମନକୁ ଆପଣଙ୍କର ଯଦି ସୁନା ଭଳିଆ ରଖୁଛନ୍ତି, ନିର୍ମଳ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଘର ସବୁବେଳ ପାଇଁ ଅକ୍ଷୟ ତୃତୀୟା ଭଳିଆ ଫୁଲ ହେଇକି ରହିଥିବ।
ଆଜ୍ଞା, ଯାହା ଆପଣ କହିଲେ, ଯଦି ମନ ପବିତ୍ର ଥିଲେ ତାହେଲେ ସବୁ ଯୋଉ ଗାଡ଼ିଆ ଗଙ୍ଗା ଗୋଟେ ରହିଛି ପ୍ରୋଭର୍ବ, ଏବଂ ସେଇଟା ମଧ୍ୟ ଆପଣ ଯାହା କହିଲେ ଶେଷରେ ଧନ୍ୟବାଦ ଆପଣଙ୍କୁ ଦେବି। ବର୍ତ୍ତମାନ ସମସ୍ତ ଯାହା ଆପଣ କହିଲେ ଦର୍ଶକମାନଙ୍କୁ ଆମେ ଆଶା କରିବୁ, ଆପଣ ଯେମିତି କହିଲେ ଯଦି ସୁନା କାହାର କିଣିବାର ସାମର୍ଥ୍ୟ ନାହିଁ ତାହେଲେ ଧାନ, ଚାଉଳ, ଗହମ, ଝାଡୁ ଅବା ଲୁଣ ଏସବୁ ମଧ୍ୟ କିଣିପାରିବେ, ଲକ୍ଷ୍ମୀଙ୍କର ଯୋଉ ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମୋ ସହିତ ଥିଲେ ଶାଶ୍ୱତୀ ହାଜରା ଜ୍ୟୋତିର୍ବିଦ ଏବଂ ଦୁବେନ୍ଦୁ ମିଶ୍ର ଥିଲେ କଟକରୁ। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କୁ। କୈଳାସ ବେହେରା ଥିଲେ ବ୍ରହ୍ମପୁର, ଆପଣଙ୍କୁ ଧନ୍ୟବାଦ। ଶେଷରେ ଅର୍ଥନୀତି ବିଶାରଦ ଚିତ୍ତରଞ୍ଜନ ବେହେରା ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଯୋଉ ଆଲୋଚନା କଲେ ବର୍ତ୍ତମାନ ସମୟରେ, ତେବେ ବଡ଼ କଥା ହେଉଛି ଏଇ ସୁନା ନିବେଶ ବର୍ତ୍ତମାନ ସମୟରେ ଯୁକ୍ତିଯୁକ୍ତ ଏବଂ ଯାହା ଶ୍ରୀଯୁକ୍ତ ବେହେରା ମଧ୍ୟ କହିଲେ, ଯଦି ଆପଣ ଡାଇରେକ୍ଟ ନ କିଣୁଛନ୍ତି ସୁନା ବଣ୍ଡ ଆକାରରେ ମଧ୍ୟ କିଣିପାରିବେ, ଯାହାକି ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଖୁବ୍ ଲାଭଦାୟକ ହେବ। ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।